ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ରେଙ୍ଗାଳି ବାମପାର୍ଶ୍ୱ କେନାଲର ଧଳପଡ଼ା ଗାଁ ଚଣ୍ଡୀ ମନ୍ଦିର ନିକଟରେ ଥିବା କୁନିନ୍ଦା ଡିଷ୍ଟ୍ରିବ୍ୟୁଟରୀ ଶାଖା କେନାଲରେ 10 ଫୁଟର ଏକ ଘାଇ ସୃଷ୍ଟି ହେବା ଯୋଗୁଁ ଏକର ଏକର ଚାଷ ଜମି ଏବେ ଜଳମଗ୍ନ ହୋଇଛି। ତେଣୁ ଧାନ ଫସଲଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ୁଥିବା ବେଳେ ସ୍ଥାନୀୟ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ରେଙ୍ଗାଳି କେନାଲର ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।